ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my new blog. ମୁଁ ତ ଉଠିଲି 11ଟା, 11:30ରେ ଉଠିଲି। ତ ଏବେ ତ ହେଲାଣି 12ଟା, 12:50 ହେଲାଣି। ମୋର ତ ଗାଧୁଆ ପାଧୁଆ ଶେଷ ହେଇଗଲାଣି। ତ ଫାଇନାଲି ଯିବା ଖାଇବା। କାଲି ରାକେଟ୍ ଖେଳିକି ହାତ ଜୋରସୋରରେ ବିନ୍ଧୁଛି, କାହିଁକିନା ଅଭ୍ୟାସ ନଥିଲା।
ବଢିଆ ଦେଇଛି। ମୁଁ ଲକି ଭାତ ଖାଇବାକୁ
ଏ ତୁ କ'ଣ କରୁଛୁ ଏଇଠି? ଟ୍ରଚ ଥୁଆ ହେଇଟା। ଖାଇସାରିଲୁଣି?
ମୁଁ କରେଇ ହବ ଖାଇବି ଯେ କରି ହବ କରିଦେବି।
ହାଁ, କ'ଣ ଖାଇଲୁ?
ଆଜି ଭାତ ଡାଲି।
ଦେ ଖଟା ଦେ। ତୁ ଦେ ବେଗେ, ତୁ ଆଉ କଥା ହନି।
ନେ ନେ।
ହଁ, ଏନୁ ସାଙ୍ଗେ ସାଙ୍ଗେ ଉଠିକି ଆଉଛି ଗାଧା ପାଧା କରିକି।
ନିଦ ଛାଡ଼ିଲା ତୋର?
ନିଦ କଥା କାହିଁ କହୁଛୁ? ଶୋଇଲା ସେ ରାତି 2ଟା ହଉଛି। ଆଜି ଉଠିଲି କେତେ, 11:30 ନା କ'ଣ ଉଠିଲି। ଏଠି ତ ସାଙ୍ଗେ ସାଙ୍ଗେ ଗାଧା ପାଧା କରିକି ଆସୁଛି ଆଉ।
ମୁଁ ତ କାଲି ଶୋଇଲା ବେଳକୁ 1:30, 1:30ରେ ଶୋଇଲି।
ସାଢ଼େ ରାତିରେ ତ ଝିଅ ହେରିକା କାନ୍ଦୁଥିଲେ।
ହଁ ପରା, ଶୋଇଲେ 1:30ରେ ଶୋଇଲେ।
ଖଟା ବାହାର କଲୁ କି?
ନାଇଁ, ତୁ ଚଢ଼େ।
କୋଉଠି ଅଛି? ଉପରେ ଅଛି।
ହଁ, ମୁଁ କାଲି ଥୋଇଦେଲି ତ କାନ୍ଥକୁ ଥିଲା ଯେ।
ଏ ଭଗବାନ, ତୁ ଧରେ କ୍ରିମ୍। ଏଇଟା କୋଉ ଖଟା ଅଛି ଏଥିରେ?
ଆସ୍ତେ ଆସ୍ତେ ଆସ୍ତେ, ଆମ୍ବ ଖଟା ଏଥିରେ ଅଛି।
ଆମ୍ବଲ ଆମ୍ବ ଧରେ ଧରେ ଧରେ, ପଡ଼ିଯିବ। ରେଡ଼ି। ସେଇ ଯୋଉ ଆମ୍ବ ଆଗରୁ ଯୋଉ ଖାଉଥିଲି ଟି ଯୋରା ନା ଅଲଗା?
ହୁଁ, ଅଲଗା ପୁରୁଣା ଖଟା।
ତୋର ମୋର ସାଙ୍ଗ ହେଇକି ଖାଇବା।
ହୁଁ, ବୋଉ ପାଣି ଦେଇନୁ।
ବୋଲ।
ଭାତ, ଡାଲି, ଆଳୁ ପାଳୁଅ, ଆଉ କ'ଣ ଭଣ୍ଡା।
ମଞ୍ଜା।
ଆଳୁ ପାଳୁଅ ଭଣ୍ଡା, ଭାତ ଡାଲି, ତା ସହିତ ଖଟା, ତା ସହିତ ୟା ବଜ ବଜ।
ଖଟା।
ଚାହିଁଲୁ, ତୁ ତ ଖାଇସାରିଲୁଣି, ମୁଁ ଏଇ ଯାଏଁ ଖାଇନି।
ଖାଉନ ହାତରେ।
ଆଗେ ଗୋଡ଼ରେ ଖାଆନ୍ତି କି?
ହଁ।
ଆଗେ ଗୋଡ଼ରେ ଖାଆନ୍ତି? ଆଉ କିଏ ଗୋଡ଼ରେ ଖାଆନ୍ତି କି?
ନାଇଁ, ଚକା କରିକି ଖାଆନ୍ତି ହାତରେ।
ଏଇଠି ତ ଚକା ପକେଇଛି, ହାତ ତ ଧୁଆ ହେଇଛି।
ତୁ ଖାଉନୁ?
ଖାଇବି, ଆଈ ପାଣି ଦଉ, ଖାଇବା ତାପରେ।
ଯାଉଛି ନା।
ଚାଲ ଫାଇନାଲି ଖାଇବା। ଆଈ ନାତୁଣ ଚାଲିଛି ଏପଟେ ଖିଆ, ଏପଟେ ମୋ ବ୍ଲଗ୍। ମୋ ବ୍ଲଗ୍ ଦେଖି ଭାତ ଖାଉଛି ନାଇଁକିରେ ଝିଅ? ହଁ, ମୋର ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲାଣି। ବୋଉ ଖାଇନି, ଯାଇକି ବୋଉ ଖାଇବ ହେଇନୁ। ଝିଅର ଚାଲିଛି ଏଠି ଖେଳ, କଣ୍ଢେଇ ଚଉକି ଥୋଇକି ଚଲେଇଛି ଗୋଟେ ଖେଳ। ଆଉ ସାଇ ଭିତରେ ଟୋଟାଲ ସୁନସାନ, ଯିଏ ଯାହାର ଖାଇ ପିଇ ଘରେ। ଚାଲ ଆମେ ବି ଘରକୁ ଯିବା ଭାରି।
A few moments later.
ଏବେ ତ ହେଲାଣି 5:03। ତ ମୁଁ ଖାଇସାରିଲା ପରେ ଶୋଇପଡ଼ିଥିଲି ଦ୍ୱିପହରେ, ଜଷ୍ଟ ଏଇନୁ ଉଠୁଛି ଏଇଠି। ତ ଯାଉଛି ଏଇନୁକୁ ବି କ'ଣ ଖାଇ, ଭୋକ ଲାଗିଲାଣି। ବୋଉ ସେପଟେ କ'ଣ ଗରମ ପାଣି ହଲକା ଗଲାଣି, ଅମୁଲ ହଲକା ନିଶ୍ଚିତ ଗୋଳେଇକି ଦେବ, କାହିଁକିନା ପାଉରୁଟି କିଣା ହେଇଥିଲା। ତ ପାଉରୁଟି ଅଛି, ପାଉରୁଟି ଖାଇବା ଯାଇକି। କିନ୍ତୁ ଠିକ୍ ଟାଇମ୍ ଲାଇନ୍ଟା ପଳେଇଛି। ଦୁଇଥର ତିନିଥର ଯିବା ଆସିବା ହେଲାଣି। ଲାଇନ୍ ଯାଉଛି, ଅଧଘଣ୍ଟେ ରହୁଛି, ପୁଣି ଆଉଥରେ ଆଉଛି, ଯାଉଛି ରହୁଛି ଆଉଛି। ଚାଲ ଫାଇନାଲି ଖାଇବା। ଝିଅଟା ଯାଇ ଉଠିନି, ଶୋଇଛି। ଆଉ ଏ କେତେବେଳେ ଶୋଇଥିଲା?
ହୁଁ, ଅଧଘଣ୍ଟା ସବୁ।
ଅଧଘଣ୍ଟେ ହେଲା। ଦି ପରା ଚିଏଇଛି କହିବାକୁ ଗଲେ।
ହଁ, ସେ ବସେଇଥିଲା କି?
ଦେ ଦେ, ବାବା କିଣିକି ଆଣିଛନ୍ତି ନା କ'ଣ?
ଭାଇନା ଦେଇଥିଲେ।
ଓହୋ, ରୁଟି ଅଛି?
ରୁଟି ଅଛି, ପାଉରୁଟି ଅଛି, କେକ୍ ଅଛି।
ଏ ଝିଅ ସେରା ଦିଏନି, ମୋତେ ଭଲ ଲାଗୁନି ଏଇଟା।
ରୁଟି ଖାଇବୁ?
ରୁଟି ଦେଇଦେ। ଦେଖି କ୍ଷୀର ପଡ଼ିବ। ଜଗନା ଜଗନା ଫିଲ୍ମ ଜଗନା। ଲାଇନଟା ପଳେଇଛି କଣ ଜାଣି।
ସକାଳୁ ଗୋଟେ ସିଙ୍ଗର ପୁରୀଟେ ଅଛି।
ଦିଅ ଖାଇବା। ବହୁତ ରୁଟି ଦେଲେ ରୁଟି ଖାଇବା। ସେ କେକ୍ ଗୁରା ଭଲ ଲାଗୁନି, କାଲି ଯୋଉ ଖାଇଥିଲି। ମସଲା କଷା କ'ଣ ଭାତ?
ଭାତ କରିଦେବି, ଡାଲି କରିଦେବି, ଛତୁ କଷେଇଦେବି।
ରୁଟି ହବନି ତାହେଲେ ରାତିରେ ଆଉ?
ରୁଟି ଦି ଖଣ୍ଡ, ହଁ, ରୁଟି ଦି ଖଣ୍ଡ କରିଦେବି ନା, ରାତିରେ ଖାଇବୁ।
ତୋ ମନ ଯାହା କରୁଛୁ କରେ। ଆଉ ଭାତ ବସିବୁ ତାହେଲେ ଆହୁରି।
ହଁ, ଯାଉଛି ଭାତ ବସେଇଦେବି ଆଉ।
मौसी का राज क्या कर रहे रे? ये बंदा खाना खा रहा है, शरीफ लड़का है ये। क्या रे, कुछ भी नहीं मेरा पास। जा ଖେଳେ। ଖାଇବା ପିଇବା ତ ହେଇଗଲାଣି। ତ ମୁଁ ଯାଉଛି ଫାଇନାଲି ମାର୍କେଟ ଯିବି, କାହିଁକିନା ତଣ୍ଟି ବସି ଥଣ୍ଡାରୁ, ତା ବାଦେ ରାତିରେ ମୁଣ୍ଡ ବି ବିନ୍ଧା ହେଉଛି, ଏଠି ରାକେଟ୍ ଖେଳିକି ହାତ ବି ବିନ୍ଧା ହେଉଛି। ଆଉ ଯାଉଛି ବଟିକା ଧରିକି ଆସିବି, ଥଣ୍ଡା ବଟିକା। ଥଣ୍ଡା ବଟିକା ନ ଖାଇଲେ କେବେ କିଛି ଠିକ୍ ହେବନି।
ସେ ଛୋଟ ଡେକ୍ଚିରେ କ'ଣ ଭାତ ବସେଇଲୁ?
କଣ ହବ, କିଏ ଖାଇବ?
କିଏ ଖାଇବ ନା ଆମେ ଖାଇବା ବା?
ହଁ, ହଁ।
ହେଇଯିବ। ଦି ଜଣ ପାଇଁ।
ତିନି ଜଣ ପାଇଁ ହବ।
ଉତୁରିଲା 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 ରେ।
ସିମ୍ କରେ, ଜାଳ ସିମ୍ କରେ।
ସିମ୍ ହେଇଗଲାଣି ଅଲରେଡ଼ି। ତ ହାଇ ଲେବୁଲରେ ବସେଇଛୁ। ମାନେ ମେଡ଼ିସିନ ନେଇକି ଆସିକି ସେକା ହେବାକୁ ପଡ଼ୁଛି, କାହିଁକିନା ଥଣ୍ଡା ଯୋଉ ଗଲି ହେରି, ନାକ ବିନ୍ଧୁଛି ଶହେ ଶହେରେ। ଓହୋ, ନେଇକି ଆସିକି ଅମୃତାଞ୍ଜନ ମାରୁଛି।
ଶୁଙ୍ଗେ ଶୁଙ୍ଘେ ଶୁଙ୍ଘେ, ନାକ ଭିତରେ କିଛି ଲାଗିବନି।
ଆଖି ପଡୁଛି ରେ, ଆଖି ପଡୁଛି।
ହଁ, ପଡୁ।
ଆ ତୁ ମାନି ରେ।
ଏ ରହରେ, ପୀଡ଼ା ଯିବ ରେ ତତେ ତ।
ଆହା ହା ହା ହା, ତୁ କାଇଁ ମାଇଲୁ କହିଲୁ?
ଅମୃତାଞ୍ଜନ ଲଗେଇବାକୁ ଇଏ କରିବାକୁ।
ଏ ଫୁଙ୍କୁଚା ହରେ।
ଗୋଟେ ସେକେଣ୍ଡ। ଏ ଭଲ ହେଇଯିବ, ଏମିତି କହୁଛୁ ମ ଛୋଟ ପିଲାଙ୍କ ଲେଖେ।
ଛୋଟ ପିଲା କଣ ଆଖି ପଡୁନି?
ପଡୁ। ଅନଉନୁ, ଗରମ ଲୁହ ବାହାରୁ।
ଲୁହରାକ ମାଗଣା ପଡିଛି।
ବାହାରୁ ଅନା ହେଇଯା।
ଫାଇନାଲି ଏମିତି ପଡୁଛି ଆଉ କହିବା କଥା ନୁହେଁ। ଆହା, ମୁଁ କହିଲି ଖାଲି ମୁଣ୍ଡରେ ମାରିବ ବୋଉ ଅମୃତାଞ୍ଜନ, ଆଖିରେ ମାରିଦେଲା। କି ପୋଡ଼ା ହଉଛି ରେ ବାପା। ନାକ ଆଖିରୁ କେତେ ପାଣି ଶହେ ଶହେରେ ବାହାରୁଛି।
ନାଇଁ, ଏରା କଣ ଲାଭ ଅଛି? କୋର୍ଟ ଉଠେଇଦେଲେ ଗଲା, ଏଇ ଯୋଉ କେସ୍ ଉଠେଇଦେଲେ ଗଲା।
ଓଃ, 5 ମିନିଟ୍ରେ ନାକ ଏଇଠା ଯୋଉ ବିନ୍ଧା ହଉଥିଲା ଟୋଟାଲ ଭଲ ହେଇଗଲା। ମାନେ ବୋଉ ଧରିକି ଗଲା ଅମୃତାଞ୍ଜନ ମାରିବାକୁ, ମୁଁ ଭାବିଲି ମୁଣ୍ଡରେ ମାରିବ, ସେ ଟୋଟାଲ ଆଖି ଯାକ ସବୁଆଡ଼େ ମାରିଦେଲା। ତାପରେ ଏମିତି ପୋଡ଼ିଲା, ଏମିତି ପୋଡ଼ିଲା, ଫାଇନାଲି ଏବେ ପୋଡ଼ା ବନ୍ଦ ହେଇଛି। ମୁହଁଟା ବି ଧୋଇଥିଲି, ମୁହଁ ଧୋଇଲା ସେ ଯୋଉ ଭଳିଆ ଥଣ୍ଡା ଲାଗିଲା ଭାଇ, କହିବା କଥା ନୁହେଁ। ଏବେ ପୋଡ଼ା ବି ବନ୍ଦ ହେଇଗଲା, ନାକ ବିନ୍ଧା ବି ବନ୍ଦ ହେଇଗଲା, ପୁରା ରେଡ଼ି ହେଇଗଲି ମୁଁ।
କଣ ଆମ ଗାଁ ତ ଏଠି।
ଦୁଆରେ ଚାଲିଛି ଏବେ ଛୋଟ ପିଲାଙ୍କର ଖେଳ। ହେ ହେ, ୟାକୁ ହାଲିଆ ଲାଗିଲା ଘରକୁ ଆସିଲା କଣ? ସେ ଶୋଇ ପଇଲା ନା? ନାଇଁ ରେ, ଶୋଇନି। ଏ ସେ ତ ବାଡ଼ ସେଟା ଖୋଳିବ, ସେଇଟାକୁ ପଡ଼ିବ ପଡ଼ିବ ସେ।
ମାଡ଼ ଖାଇବନି। ଏ ଖାନା।
ଏ ହାଲିଆରେ ଭଲ ହେଇଗଲା ଏଇଠି।
ଦେଖ, ମୋ ଝିଅ ଏଇନେ ଗୀତ ଦେଖିକି କେମିତି।
ସେ ପଡ଼ିବ ପଡ଼ିବ ପଡ଼ିବ। କଣ ହେଲା କି? ମାମା ଏଠି କାର୍ଟୁନ ଲଗେଇଦେଲା, କାର୍ଟୁନ ଦେଖିବେ ଦି ଜଣ ବସିକି। ଏ ପଡ଼ିଯିବ ରେ, ତାକୁ ଦେଖିକି ଧରେ।
ଖାଉଛନ୍ତି ଆଉ ତାକୁ ଡାକୁଛନ୍ତି।
ଛୋଟ ପିଲାଙ୍କର ବା କାର୍ଟୁନ, କାର୍ଟୁନ ନହେଲେ ହବନି। ଆସିଲେ ଦି ଜଣଯାକ ତୁନ୍ଦାନିକିନି ବସିବେ ଏଇନୁ ଆଉ।
ଦେଖେ, ସେ ତ ସାଇନା ଆଉ ମଜି ଯାଉଛି ଆଉ।
ଏ ଆସିଗଲା।
ସେ ଗୀତ ବୋଲିବନି, ଗୀତ ବୋଲିଦେଲୁ ମାମା। ଗୀତ ବୋଲ, ଗୀତ ବୋଲ।
ଏ ତୁ ପାଠ ପଢେ, ତୁ ଏ ଛତୁ କଣ ପାଇଁ କଣ କରୁଛୁ ଏରା? ସେଥିରୁ ଖଣ୍ଡିଆ କରିସାରିଲାଣି। ତା ନେଇଯା ତୋ ପାଖରେ ପାଠ ପଢିବୁ। ବୋଉର ଏପଟେ ଚାଲିଛି ଛତୁ ରନ୍ଧା, ଇଆଡ଼େ ଫୋନରେ କଥାବାର୍ତ୍ତା, ଇଆଡ଼େ ରୋଷେଇ। ମସଲା କରିବୁ ଛତୁ। ତମର କଣ ପାଠ ପଢ଼ା ଶେଷ ହେଲା? 1 2 ମଗେଇଦେଲୁ, 10 ଯାଏଁ ମଗେଇଦେ।
ଆଜି ମତେ ଏଠି ପଲାଇଦେଲେ କହିଲି।
ଅଜା ପଢ଼େଇ ଦେଲେ ଯେ ତୁ ମତେ କହିଦଉନୁ।
1
ହୁଁ।
2 3 4 5 6 7 8 9 10।
ହୁଁ। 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 ସୁନା ପିଲା, ଯା ଯା ଖେଳିବୁ ଯା। ହେଇଗଲାଣି 9:05, ତ ରୋଷେଇବାସ ତ କମ୍ପ୍ଲିଟ୍ ହେଇଗଲାଣି, ତ ଫାଇନାଲ୍ ଯିବା ଖାଇବା।
ଏପଟେ ଭାତ ହରକା ବଢ଼ା ବଢ଼ି ହେଇଗଲାଣି, ଛତୁ ଡାଲି, ଛତୁ ଭଜା ଏପଟେ ବାବାଙ୍କର ଖାଉଛନ୍ତି। ଏପଟେ ଚାଲିଛି ଝିଅର ଖାଇବା କାର୍ଟୁନ ଦେଖିକି।